Welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବ, ହେଲା। ଭିଡ଼ିଓଟିକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର, ହେଲା। ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅ, ହେଲା, ଯାହାଫଳରେ କି ନୋଟିଫିକେସନ୍ ଗୁଡ଼ିକ ତୁମେମାନେ ପାଇପାରିବ। ଆଜି ଆମେ ବିଷୟବସ୍ତୁ କ'ଣ ଅଛି? ଶତକଡ଼ା ଲାଭ କ୍ଷତି। ଶତକଡ଼ା ଲାଭ କ୍ଷତିରେ ଯେଉଁ ତୁମେ କରିଥିଲ କାଲି 8 ନମ୍ବର ପର୍ଯ୍ୟନ୍ତ କରିଥିଲ, ଆଜି ଆମେ 9 ନମ୍ବର ଠାରୁ କରିବା। ସମସ୍ତେ ମାନସାଙ୍କ ବହି ବାହାର କରିବ, ହେଲା। ମାନସାଙ୍କ ବହି ବାହାର କର, ବାହାର କରିକି ତାକୁ ପଢ଼ିବ ପ୍ରଶ୍ନଟାକୁ, ତାପରେ ଉତ୍ତର ତୁମକୁ ସହଜ ଲାଗିବ। ଦେଖ କେମିତି କରୁଛି ବା କରିବା କେମିତି। ଦେଖ, ଟଙ୍କାକୁ 9 ନମ୍ବର ଆମେ କରିବା। ଟଙ୍କାକୁ 20ଟି କମଳା କିଣିଲେ ଟଙ୍କାକୁ କେତେ ଲେଖା ବିକିଲେ ଟଙ୍କାରେ ଆମର 25 ଶତକଡ଼ା ଲାଭ ହେବ? ବୁଝିପାରିଲ ନା ନାହିଁ? ତାହେଲେ ଟଙ୍କାରେ କିଣିଲେ କେତୋଟି? ଟଙ୍କାରେ 20ଟି କମଳା କିଣିଲେ, ତାହେଲେ ଏକ ଟଙ୍କାରେ କମଳା କିଣା ହେଲା କେତୋଟି? କମଳା କିଣା ହେଲା ସମାନ 20ଟି। ଲାଭ କେତେ କରିବା? ଲାଭ କରିବା 25 ଶତକଡ଼ା, ହେଲା। ତାହେଲେ ଆମେ 25 ଶତକଡ଼ା ଲାଭ କରିବା। ତାହେଲେ ଏଇ 20ଟି କମଳାକୁ ବିକିଲା ପରେ ଆମେ ଲାଭ କରିବା। ଆଚ୍ଛା ଦେଖ, ଟଙ୍କାରେ ତୁମେ ଯଦି 20ଟା ଆଣିଥିବ, ତୁମେ 20ଟା ଦେବ କି? କମ୍ କରିକି ଦେବ। ତାହେଲେ ଏଠି କମଳା ସଂଖ୍ୟା କମିଯିବ, ହେଲା। ତାହେଲେ ଟଙ୍କାରେ କମଳା ସଂଖ୍ୟା 20ଟି ନ ଦେଇକି ଆହୁରି କମ୍ ଦେଲେ ଯାଇ ତୁମେ ଲାଭ ପାଇବ। ଯଦି 20ଟା ଆଣି 20ଟା ଦେଲେ ଲାଭ ହେବନି। ତାହେଲେ ଏଠି ଆମକୁ କ'ଣ କରିବାକୁ ପଡ଼ିବ? ମୋଟ କମଳାକୁ ଆମେ 100 ଶତକଡ଼ା, ମୋଟ କମଳାକୁ ଆମେ 125 ଶତକଡ଼ା ନେବା। ଆମର 25 ଶତକଡ଼ା ଲାଭ କରିବା। 20ଟି ବିକିଲା ପରେ ଆମର ଲାଭ ହେବ। ମନେକର ବିକ୍ରି ହେଉଛି କେତେ? 100 ଶତକଡ଼ା, ଲାଭ ସମାନ 25 ଶତକଡ଼ା। ତାହେଲେ ମୋଟ କେତେ ହେଇଗଲା? ମୋଟ ସମାନ 125 ଶତକଡ଼ା। ଏଠାରେ ଆମେ ବିକ୍ରି 100 ଶତକଡ଼ା ନେବା, କାହିଁକିନା ଆମେ 100 ଶତକଡ଼ା ତାକୁ ବାହାର କରିବା, ବିକିବା ଆମେ 100 ଶତକଡ଼ା ଯେତିକି ହେବ ସେତିକି ବିକିବା। ତାହେଲେ ମୋଟ କମଳା ହେଉଛି 125 ଶତକଡ଼ା। ତାହେଲେ 125 ଶତକଡ଼ା ଯିଏ, 125 ଶତକଡ଼ା କମଳା ଯିଏ 20ଟି, ତାହେଲେ ଆମେ ବାହାର କରିବା, ବିକ୍ରି କରିବା 100 ଶତକଡ଼ା କମଳାକୁ। ତାହେଲେ 1 ଶତକଡ଼ା ଯିଏ କେତେ ହେବ? 20 ବାଇ 125। ତାପରେ ଆମେ କେତେ ଶତକଡ଼ା ବାହାର କରିବା? 125 ଶତକଡ଼ା ନା, ଆମେ ବାହାର କରିବା 100 ଶତକଡ଼ା ବାହାର କରିବା। ତାହେଲେ 100 ଶତକଡ଼ା କମଳା ଯିଏ ସେ କେତେ ହେବ ନା 20 ବାଇ 125 ଗୁଣନ 100। ତାହେଲେ 25ରେ ଆମେ ହରିଦେଲେ 25 ପଞ୍ଚା 125, 25 ଚଉ 100। ତାପରେ 5 ଏକରେ 20କୁ ହରିଦେଲେ 4, 4 ଚଉ କେତେ ହେଇଗଲା? 16। 100 ଶତକଡ଼ା କମଳା ଯିଏ ସେ ହେଉଛି 16। ତାହେଲେ ଆମେ କ'ଣ କରିବା? ଟଙ୍କାରେ ଯଦି 16ଟା ଲେଖା ବିକିବା, ତାହେଲେ ଆମର 4ଟା ବଳିବ। 11 ନମ୍ବରଟା କର, ଦେଖ କେମିତି ହେଉଥିବ। ଲେଖା ହେଇଛି ପିଣ୍ଟୁ ଠାରୁ ଚିଣ୍ଟୁର 20 ଶତକଡ଼ା ଅଧିକ ରୋଜଗାର କରେ, ହେଲା କି? ପିଣ୍ଟୁ ଠାରୁ ଚିଣ୍ଟୁ 20 ଶତକଡ଼ା ଅଧିକ ରୋଜଗାର କରେ। ତାର ଅର୍ଥ ଏଠି କିଏ ଅଧିକ ରୋଜଗାର କରେ ନା ଚିଣ୍ଟୁ ଅଧିକ ରୋଜଗାର କରେ, 20 ଶତକଡ଼ା ଅଧିକ, ହେଲା କି? ତାହେଲେ ଏଠି ପିଣ୍ଟୁ କେତେ ରୋଜଗାର କରିଦେଇଛି? 1050 ଟଙ୍କା। ବୁଝିହେଲା? ତାହେଲେ ଆମେ ଏଟାକୁ କେମିତି କରିବା?
मुझे कुछ बना देखिए।
ପିଣ୍ଟୁର ରୋଜଗାର କେତେ? 1050 ଟଙ୍କା। ଚିଣ୍ଟୁ 20 ଶତକଡ଼ା ଅଧିକ ରୋଜଗାର କରେ। ଚିଣ୍ଟୁ 20 ଶତକଡ଼ା ଅଧିକ ରୋଜଗାର କରେ। କାହାଠାରୁ ଅଧିକ କରେ ନା ପିଣ୍ଟୁ ଠାରୁ। ତାହେଲେ ଏଠି 1050ର 20 ଶତକଡ଼ା ବାହାର କରିଦେବା। 1050ର 20 ଶତକଡ଼ା, 1050ର 20 ଶତକଡ଼ା ହେବ 1050 ଗୁଣନ 20 ବିଭକ୍ତ 100, ଉପର ଶୂନ ତଳ ଶୂନ କାଟିଦେଲେ ହେଲା, କେତେ ହେଲା? 105 ଦୁନେ 210, 210 ଅଧିକ ରୋଜଗାର କରେ। ତାହେଲେ ଚିଣ୍ଟୁର ରୋଜଗାର ହେବ କେତେ? ଚିଣ୍ଟୁର ରୋଜଗାର ହେବ ଅଧିକ, ଚିଣ୍ଟୁ ଠାରୁ 210 ଅଧିକ। ତାହେଲେ 1050ରେ 210 ମିଶେଇଦେବା, 1260, 1260 ହେବ ଉତ୍ତର। 1260 ଟଙ୍କା ଅଧିକ ରୋଜଗାର ଅଧିକା ରୋଜଗାର କରେ 210। ତାହେଲେ ଇଏ ଅଧିକ ରୋଜଗାର କରନ୍ତି ଚିଣ୍ଟୁ, ତାହେଲେ କେତେ? 1260। ବୁଝିପାରିଲ ନା ନାହିଁ? ପିଲାମାନେ, 10 ନମ୍ବର ପ୍ରଶ୍ନଟିକୁ ପଢ଼। ଆଳୁ ଦର 20% କମିବାରୁ ହରି 40 ଟଙ୍କାରେ ପୂର୍ବରୁ ଯେତିକି କିଣୁଥିଲା ଆଉ 2 କିଗ୍ରା ଅଧିକ କିଣିଲା। ବୁଝିଲା ନା ନାହିଁ? ସେ 2 କିଗ୍ରା ଅଧିକ ଆଳୁ କାହିଁକି କିଣିଲା ନା 20% କମିଲାରୁ। ତାହେଲେ ମୋଟ ଆଳୁ କେତେ କିଣିଲା ଆମେ ବାହାର କରିଦେଇପାରିବା। 2 କିଗ୍ରା ଅଧିକ କିଣିଲା, କାହିଁକି କିଣିଲା ନା 20% କମିବାରୁ 2 କିଗ୍ରା ଆଳୁ ଅଧିକ କିଣିଲା। ତାହେଲେ ସେ କ'ଣ କଲା ନା ଆଳୁ 20% କମିଲା, ଆଳୁର ଦାମ 20% କମିବାରୁ କ'ଣ କଲା ନା 2 କିଗ୍ରା ଆଳୁ ଅଧିକ କିଣିଲା, ଅଧିକ କିଣିଲେ। 40 ଟଙ୍କାରେ ସେ କିଣିଲେ, 2 କିଗ୍ରା ଆହୁରି ଅଧିକ କିଣିଲେ। ତାହେଲେ ବର୍ତ୍ତମାନ ଆଳୁ ଦର କେତେ, ଟୋଟାଲ ଆଳୁ କେତେ ଅଛି ଆମେ ଏଇଠି ବାହାର କରିବା। ଟୋଟାଲ ଆଳୁ କେତେ କିଣା ଯାଇଛି ବାହାର କରିବା। ତାହେଲେ ଦେଖ, 20% କମିବାରୁ କ'ଣ ହେଲା ନା 2 କିଗ୍ରା ଆଳୁ ଅଧିକ କିଣିଲା। ତାହେଲେ ଏଥିରୁ ଆମେ ଜାଣିଲେ କ'ଣ ନା 20% ଯିଏ ସେ ହେଉଛି 2 କିଗ୍ରା। 20% ସମାନ କେତେ ନା 2 କିଗ୍ରା, ତାକୁ ଗ୍ରାମ କରିଦେଲେ 2000 ଗ୍ରାମ। ତାହେଲେ 2000 ଗ୍ରାମ। ଯଦି ଆମେ ଟୋଟାଲ ଯଦି 100% କମିଯିବ, ଯେତିକି ଦାମ ସେତିକି କମିଗଲେ, ତାହେଲେ ଆମେ ଜାଣିପାରିବା ମୋଟ କେତେ କିଗ୍ରା। ତାହେଲେ 20% ଯିଏ 2 କିଗ୍ରା, ତାହେଲେ 1% ଯିଏ କମ୍ ହେବ ନା ବେଶୀ ହେବ? କମ୍ ହେବ। ତାହେଲେ କେତେ ହେବ? ହରିଦେବା। କମ୍ ହେଲେ ଆମେ ହରିଦେବା, 2000 20 ହରିଦେବା। 20 1 20, ଦୁଇଟା ଶୂନ, କେତେ ହେଲା? 100। 1% ଯିଏ 100 ଗ୍ରାମ, ତାହେଲେ 100% ଯିଏ କେତେ ହେବ? ମୋଟ ଆଳୁ ହେଲା 100%, 100 ଗୁଣନ 100, କାହିଁକିନା 1% ବାହାରିଲା 100, 100ରେ 100 ଗୁଣିଲେ 1ରେ 4ଟା ଶୂନ ଗ୍ରାମ ଯିଏ 10 କିଗ୍ରା। ଏତିକିକୁ କେତେ ଟଙ୍କାରେ କିଣିଲେ? 40 ଟଙ୍କାରେ କିଣିଲେ। ତାହେଲେ 40 ଟଙ୍କାରେ କିଣିଲେ କେତେ? 10 କିଗ୍ରା। ତାହେଲେ 40 ଟଙ୍କାକୁ ବା ଏମିତି ଲେଖିବା, 10 କିଗ୍ରା ଆଳୁର ଦାମ ହେଉଛି କେତେ? 40। 10 କିଗ୍ରା ଆଳୁର ଦାମ 40 ଟଙ୍କା ଦେଇଛି। 40 ଟଙ୍କାରେ ପୂର୍ବ ଅପେକ୍ଷା 2 କିଗ୍ରା ଅଧିକ କିଣିଲା। କାହିଁ 2 କିଗ୍ରା ଅଧିକ କିଣିଲା ନା 20% ବଢ଼ିଲା ବେଳକୁ 20% ଯିଏ 2 କିଗ୍ରା ବା 2000 ଗ୍ରାମ, 1% ଯିଏ 100 ଗ୍ରାମ, ତାହେଲେ 100% ଯିଏ ମୋଟ ଆଳୁ, ଏଠି 100% ଆମେ ବାହାର କରିବା, ଏଇଟା ମୋଟ ଆଳୁ ହେଉଛି 100%। 100% ଯିଏ ହେଉଛି 10 କିଗ୍ରା। ତାହେଲେ 10 କିଗ୍ରା ଆଳୁର ଦାମ ହେଉଛି 40 ଟଙ୍କା। ତାହେଲେ 1 କିଗ୍ରା ଆଳୁର ଦାମ ବା କିଗ୍ରା ପ୍ରତି ଦାମ ମାନେ 1 କିଗ୍ରା ବାହାର କରିବା, 40 10 ଦେଲେ ହେଲା 4 ଟଙ୍କା। ତାହେଲେ ବର୍ତ୍ତମାନ ଆଳୁ ଦର 1 କିଗ୍ରାକୁ କେତେ ଅଛି? 4 ଟଙ୍କା ଅଛି। ପିଲାମାନେ, ତୁମ ଯେଉଁ ବହିରେ ଯେଉଁ ପ୍ରଶ୍ନ ଅଛି 10 ନମ୍ବରରେ 400 ଟଙ୍କାରେ ଅଛି, ସେଟା ପ୍ରଶ୍ନ ମିଷ୍ଟେକ୍ ଅଛି, ତୁମେ କରିବ ତାକୁ 40 ଟଙ୍କା କରିବ, ହେଲା। ତାହେଲେ ସମସ୍ତେ ୟାକୁ ଭଲ ଭାବରେ ବୁଝିପାରିଲ ନା ନାହିଁ? ଆକୁ ଭଲ କିଣି ଦେଖିବ, ବୁଝିବାକୁ ଚେଷ୍ଟା କରିବ। ପୁରା ସହଜ ମେଥଡ଼ରେ ହେଇଛି, କିଛି କଷ୍ଟ ଲାଗିବନି। 20% କମିଲାରୁ 2 କିଗ୍ରା ଅଧିକ କିଣିଲେ, ତାହେଲେ 20% ଯିଏ ହେଲା 2 କିଗ୍ରା, 1% କେତେ, 100% କେତେ, ମୋଟ ଆଳୁ ହେଲା 100%। 100% ଯିଏ 10 କିଗ୍ରା, 10 କିଗ୍ରାକୁ ହେଉଛି 40 ଟଙ୍କା, ତାହେଲେ କିଗ୍ରା ପ୍ରତି ହେଉଛି କେତେ? 40 ବାଇ 10 ହେଉଛି 4 ଟଙ୍କା। ବୁଝିପାରିଲ ନା ନାହିଁ? ପରବର୍ତ୍ତୀ ନମ୍ବର କରିବା। ପିଲାମାନେ, ତୁମର ଯେଉଁ ଅଛି 12 ନମ୍ବରଟା, ଭଲ କିଣି ପ୍ରଶ୍ନଟାକୁ ଦେଖ। ଜଣେ ବେପାରୀ ଗୋଟିକୁ 500 ଟଙ୍କା ହିସାବରେ ଦୁଇଟି ରେଡ଼ିଓ କିଣିଲେ, ବୁଝିଲା ନା ନାହିଁ? 500 ଟଙ୍କା ଲେଖାରେ ଦୁଇଟା କିଣିଲେ, ତାହେଲେ ଗୋଟାକୁ 500 ହେଲେ ଦୁଇଟାକୁ କେତେ ଟଙ୍କାରେ କିଣିଥିବେ? କେତେ ଟଙ୍କାରେ? 500 500 ମିଶି କେତେ ହେବ? 1000 ହେବ, ନୁହେଁ କି? ତାହେଲେ 1000 ଟଙ୍କାରେ କିଣିଲେ, ତାଙ୍କର ଗୋଟିଏକୁ 25% କ୍ଷତିରେ ବିକିଲେ, ଆଉ ଗୋଟାକୁ କେତେ ବିକିଲେ 10% ଲାଭ ହେବ? ପ୍ରଶ୍ନଟିକୁ ଆମେ ସମ୍ପୂର୍ଣ୍ଣ ପଢ଼ିଦେଲେ ଆମକୁ ଅସୁବିଧା ଲାଗିବ। ତାହେଲେ ଆଗେ ବୁଝ, ଗୋଟେ ଗୋଟେ ଭଲ କିଣି ବୁଝି ବୁଝିକା ଯିବା। ଆଗେ କେତେ ଲାଭ ହେବ, ଆମେ ଲାଭ ପାଖକୁ ଯିବା ଆଗେ, ହେଲା। ତାହେଲେ କ'ଣ ଅଛି ନା 500 ଟଙ୍କା ଲେଖାଏଁ ରେଡ଼ିଓର ଦାମ, ଏକଟିକୁ କେତେ? ଏକଟିକୁ 500 ଟଙ୍କା ହେଲା, ଏକଟିକୁ 500 ଟଙ୍କା। ଆମେ କ'ଣ କଲେ? ଦୁଇଟି ରେଡ଼ିଓ କିଣିଲେ। ଦୁଇଟି ରେଡ଼ିଓର କିଣା କେତେ କେତେ ହବ? ଗୋଟାକୁ 500 ହେଲେ ଦୁଇଟାକୁ ହବ 2 ଗୁଣନ 500 କେତେ ହବ? 1000 ଟଙ୍କା ହବ। ତାହେଲେ 1000 ଟଙ୍କାରେ ଆମେ 10 ଶତକଡ଼ା ଲାଭ କରିବା। ଆମେ ରେଡ଼ିଓ ବିକି ସାରିଲା ପରେ ଆମର 10 ଶତକଡ଼ା ଲାଭ ହେଉଥିବ। ତାହେଲେ ଲାଭ ହେବ 10 ଶତକଡ଼ା। ତାହେଲେ 1000ର 10 ଶତକଡ଼ା ଆମେ ଲାଭ କରିବା। 1000 10 ଶତକଡ଼ା ସମାନ କେତେ ନା 1000 ଗୁଣନ 10 ବାଇ 100। ଦୁଇଟା ଶୂନ ଦୁଇଟା ଶୂନ କାଟିଦେଲେ 100 ଦଶ ହେଲା 10 ଦଶ 100, 100 ଲାଭ କରିବା। ତାହେଲେ ବିକ୍ରି କରିବା କେତେ? ବିକ୍ରି ହେବ 1000 ପ୍ଲସ୍ 100 ସମାନ ହେଉଛି 1100 ଟଙ୍କାରେ ଯଦି ଆମେ ବିକିବା ଆମର 10 ଶତକଡ଼ା ଲାଭ ହେବ। କିନ୍ତୁ ଏଠି ଦୁଇଟା ରେଡ଼ିଓ ଅଛି, ଗୋଟେ ରେଡ଼ିଓ ନାହିଁ। ତାହେଲେ ଗୋଟେ ରେଡ଼ିଓକୁ ବିକିଛନ୍ତି 25 ଶତକଡ଼ା କ୍ଷତି କରିକି, ତାହେଲେ ଆଉ ଗୋଟେ ରେଡ଼ିଓକୁ କେତେ ଟଙ୍କାରେ ବିକିଲେ ଆମର ଲାଭ ହେବ? ଯଦି ଆମର ଲାଭ ହେବ ଟୋଟାଲି ବିକ୍ରି କରିବାକୁ ପଡ଼ିବ 1100 ଟଙ୍କା। ବୁଝିଲା? ତାହେଲେ ଏକମ ରେଡ଼ିଓର ବିକ୍ରି, ଏକମ ରେଡ଼ିଓକୁ 25 ଶତକଡ଼ା କ୍ଷତିରେ ବିକିଲେ, ବୁଝିଲା? ତାହେଲେ କ୍ଷତି ହେଲା 25 ଶତକଡ଼ା, ତାହେଲେ ବିକ୍ରି ହେବ 75 ଶତକଡ଼ା। ତାହେଲେ କିଣା ଯଦି 100 ଶତକଡ଼ା ହୁଏ, କିଣା ସମାନ 100 ଶତକଡ଼ା ଯଦି ନେବା, ତାହେଲେ କ୍ଷତି ହେଲା 25 ଶତକଡ଼ା, ତାହେଲେ ବିକ୍ରି ହେବ କେତେ? ବିକ୍ରି ସମାନ ହେଉଛି 100 ଶତକଡ଼ାରୁ 25 ଶତକଡ଼ା ଗଲା, 75 ଶତକଡ଼ା ହେବ। ତାହେଲେ ମୋଟ ଗୋଟେ ରେଡ଼ିଓ ଦାମ ଆମେ 100 ଶତକଡ଼ା ଯଦି ନେବା, 100 ଶତକଡ଼ା ଯିଏ କିଣା ଦାମ 500, ତାହେଲେ ଆମେ ଏଠି କ'ଣ କରିବା ନା 100 ଶତକଡ଼ା ଯିଏ ସେ ହେଉଛି କେତେ? 500 ହେଲା। ତାହେଲେ 1 ଶତକଡ଼ା ଯିଏ କେତେ ହେବ? 500 ବିଭକ୍ତକ 100 ହେଲା। ତାହେଲେ ଶୂନ ଶୂନ କାଟିଦେଲେ ହେଲା 5, 1 ଶତକଡ଼ା ଯିଏ 5, 75 ଶତକଡ଼ା ଯିଏ କେତେ ହେବ? 5 ଗୁଣନ 75, 5 ପଞ୍ଚା 25, 5 ରଖିଲା 2, 5 7 35, 2 37, 375 ଟଙ୍କା। ତାହେଲେ ଗୋଟେକୁ ବିକିବା କେତେ ଟଙ୍କାରେ? 375 ଟଙ୍କା ବିକିଲେ ଆମର 25 ଶତକଡ଼ା କ୍ଷତି ହେବ। ତାହେଲେ ଅନ୍ୟ ଆଉ ଗୋଟେ ରେଡ଼ିଓ ରହିଲା, ତାକୁ ବିକିବା। ତାହେଲେ ଆମର 1100 ଟଙ୍କା ବିକିଲେ ଯାଇକି ଆମେ 10 ଟଙ୍କା ଲାଭ କରିବା। ତାହେଲେ 1100 ଟଙ୍କାରୁ 375 ଟଙ୍କା ଫେଡ଼ିଦେବା, ଯେତିକି ହେବ ଆଉ ଯେତିକି ହେଲା ବଳିବ ସେତିକି ଟଙ୍କା ବିକିବା ଗୋଟେ ଅନ୍ୟ ରେଡ଼ିଓଟିକୁ। ତାହେଲେ ଦ୍ୱିତୀୟ ରେଡ଼ିଓଟିକୁ ରେଡ଼ିଓର ବିକ୍ରି ହେବ କେତେ? ଟୋଟାଲି ଆମର 1100 ଟଙ୍କାରେ ବିକିଲେ ଲାଭ ହେବ। ତାହେଲେ ଆମେ ଗୋଟାକୁ ବିକି ଦେଇଛନ୍ତି କେତେ? ତାହେଲେ ଗୋଟାକୁ ବିକ୍ରି ହେଇଛି 375। ତାହେଲେ ଗୋଟେର ଦାମ ଫେଡ଼ିଦେବା 375 ହେଲା। 10ରୁ 5 ହେଲା 5, 9ରୁ 7 ଗଲା 2, ତାପରେ ହେଲା 10ରୁ 3 ଗଲା 700, 7 725 ଟଙ୍କା। ତାହେଲେ ଦ୍ୱିତୀୟ ରେଡ଼ିଓଟିକୁ ଆମକୁ 750 ଟଙ୍କା 25 ଟଙ୍କାରେ ବିକିଲେ ଆମର ଯାଇକି 10 ଶତକଡ଼ା ଲାଭ ହେବ। ବୁଝିପାରିଲ ନା ନାହିଁ? ପୁରା ସହଜ ଭାବରେ ବୁଝାଯାଇଛି। ତୁମେ ଭଲ କିଣି ଆଉ ଟିକେ ଦେଖ, ମୁଁ ଆଉ ଥରେ ବୁଝେଇ ଦେଉଛି। ଗୋଟାକୁ 500 ଟଙ୍କା ଲେଖାରେ କିଣିଲେ, ତାହେଲେ ଦୁଇଟିକୁ କିଣିଲେ କେତେ ଟଙ୍କାରେ? 500 ଗୁଣନ 2 1000 ଟଙ୍କା। ତାହେଲେ ଲାଭ କରିବା 10 ଶତକଡ଼ା, 10%। ତାହେଲେ 1000 10 ଶତକଡ଼ା ହେଉଛି ଲାଭ। ତାହେଲେ 1000 10 ଶତକଡ଼ା କେତେ? ବୁଝିପାରିଲ ନା ନାହିଁ? 1000ର 10 ଶତକଡ଼ା ହେଉଛି କେତେ ନା 100। ତାହେଲେ 100 ଟଙ୍କା ବଢ଼େଇକି ବିକିବା 1100 ଟଙ୍କା ହେଲା। ତାହେଲେ 1100 ଟଙ୍କା ବିକିଲେ ଯାଇକି ଆମର ଲାଭ ହେବ। ତାହେଲେ ଗୋଟାକୁ ଆମେ ଯେଉଁ ବିକିଲେ 25 ଶତକଡ଼ା କ୍ଷତି ହେଇଗଲା, 25 ଶତକଡ଼ା କ୍ଷତିରେ ବିକିଲେ, ତାମାନେ ଗୋଟାକୁ ବିକିଲେ 375 ଟଙ୍କା। ବୁଝିଲା? ତାହେଲେ 75 ଶତକଡ଼ା ଯିଏ କେତେ? 375 ବାହାରିଲା। ତାହେଲେ ଗୋଟାକୁ 375 ବିକିଲେ ଅନ୍ୟଟି କେତେ ହେବ? ଅନ୍ୟଟି କେତେ ହେବ ନା ଆମର ଫେଡ଼ିଦେବା। 1100 ଟଙ୍କା ବିକିଥିଲେ ଲାଭ ହେଇଥାନ୍ତା। 1100ରୁ ଆମକୁ ଫେଡ଼ିବାକୁ ପଡ଼ିବ 700, ସରି, 375 ଫେଡ଼ିବା। ବୁଝିଲା ନା ନାହିଁ? ସମସ୍ତେ ବୁଝିପାରିଲ? ଆଚ୍ଛା, ଠିକ୍ ଅଛି। ନେକ୍ସଟ ନମ୍ବର କରିବା। କେତେ ନମ୍ବର କରିବା? 12 ନମ୍ବର ସାରି ଦେଇଛନ୍ତି, 13 ନମ୍ବର କରିବା ହେଲା। ଆଚ୍ଛା ଦେଖ, 13 ନମ୍ବରରେ କ'ଣ ପ୍ରଶ୍ନ ଅଛି? ପ୍ରଶ୍ନଟିକୁ ସମସ୍ତେ ଭଲ ଭାବରେ ପଢ଼। ଟଙ୍କାରେ 55ଟି କୋଳି କିଣିକି ଟଙ୍କାରେ 50ଟି ବିକିଦେବା ପରେ କେତେ ଶତକଡ଼ା ଲାଭ ହେବ? ଟିକେ ଚିନ୍ତା କର। ଆମେ ଟଙ୍କାରେ କିଣିଲେ କେତେ? 55 କିଣିଲେ, ବିକିଲେ କେତେ? 50। ତାହେଲେ ରହିଲା ଆମ ପାଖରେ କେତେଟା? 5ଟା। ଯେତିକି ରହିଲା ସେତିକି ହେଲା ଲାଭ। ତାହେଲେ ଆମେ କ'ଣ 55ଟି ବିକିଛନ୍ତି? ଆମେ କେତେଟା ବିକିଛନ୍ତି? 50ଟା ବିକିଛନ୍ତି। ତାହେଲେ 50ଟା ବିକିଲା ପରେ ଆମର ଯାଇକି 5ଟା ଲାଭ ହେଇଛି। ତାହେଲେ 5ଟା ଲାଭ ହେଇଛି 50ଟାରେ। ତାହେଲେ ଶତକଡ଼ା ଲାଭ ସୂତ୍ର ଜାଣିଛ, ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100 ହେଲା।
ତାହେଲେ ଆମେ ଯେମିତି ମୁଁ କରୁଛି ସେଇ ଷ୍ଟେପ୍ ଅନୁଯାୟୀ ତୁମେମାନେ କର। ତାହେଲେ 1 ଟଙ୍କାରେ କୋଳି କିଣାଗଲା 55ଟି, ବିକ୍ରି ହେଲା କେତେଟା? ବିକ୍ରି ହେଲା ସମାନ 50ଟି। ଲାଭ କେତେ ହେଲା? ଲାଭ ସମାନ 5ଟି। ତାହେଲେ 50ଟା ବିକିଲା ପରେ ଲାଭ ହେଇଛି। ତାହେଲେ ଶତକଡ଼ା ଲାଭ ସୂତ୍ର ପକେଇଦେବା। ଶତକଡ଼ା ଲାଭ ସମାନ ଲାଭ ବିଭକ୍ତକ ମୂଳ କିଣା ଗୁଣନ 100। ତାହେଲେ ଆମେ ଲାଭ କଲେ 50ଟା ବିକିକି, ତାହେଲେ ମୂଳ ଏଠି 50କୁ ନେବାକୁ ପଡ଼ିବ। ତାହେଲେ 5 ବିଭକ୍ତ 50 ଗୁଣନ 100। ତାହେଲେ ଦେଖ, ଏଠି ଶୂନ, ଏଠି ଶୂନ କାଟିଦେଲି, ଏଠି ଉପରୁ 5 ତଳୁ 5 କଟିଗଲା। ତାହେଲେ କେତେ ହେଇଗଲା? ସମାନ 10 ଶତକଡ଼ା। ତାହେଲେ ଆମେ କ'ଣ କଲେ ନା 10 ଶତକଡ଼ା ହେଉଛି ଲାଭ। ବୁଝିପାରିଲ ନା ବୁଝିପାରିଲନି? ଟଙ୍କାରେ 20 55ଟି କିଣିଲେ, ବିକ୍ରି କଲେ 50ଟା, ଆମର ଯେତିକି ବଳିଲା ସେତିକି ହେଲା ଲାଭ। ଲାଭ ହେଉଛି 5ଟା। ଶତକଡ଼ା ଲାଭ ହେଉଛି ଲାଭ କ୍ରୟ ମୂଲ୍ୟ ଗୁଣନ 100 ବା ମୂଳ କିଣା ଗୁଣନ 100 ହେଲା। ଆମେ ଏଠି ମୂଳ ନେବା, ମୂଳ ଏଠି ମୂଳ କାହାକୁ ନେବା ନା ଆମେ ମୂଳ ନେବା 50, ଯେତିକି ବିକ୍ରି ହେଲା ସେତିକି ହେଲା ମୂଳ। ଲାଭ ବିଭକ୍ତକ ମୂଳ ଗୁଣନ 100, ତାହେଲେ କେତେ ହେଇଗଲା? 10 ଶତକଡ଼ା ହେଇଗଲା। ବୁଝିପାରିଲ ନା ନାହିଁ? 13 ନମ୍ବର ସବୁ ବୁଝିପାରିଲ? 14 ନମ୍ବର ଏବେ କରିବା। ତାହେଲେ 14 ନମ୍ବର ଦେଖ, ଘିଅ କିଗ୍ରାକୁ 60 ଟଙ୍କା ଦରରେ କିଣିକି କେତେ ଦରରେ ବିକିଲେ 12.12 ଶତକଡ଼ା କ୍ଷତି ହେବ? ତାହେଲେ କ୍ଷତି ହେବ, ଆମେ 60 ଟଙ୍କାରେ ବିକି କିଣିଛନ୍ତି, ତାହେଲେ କ୍ଷତି ହେଲା ମାନେ 60ରୁ କମ୍ ଆମକୁ ବିକିବାକୁ ପଡ଼ିବ। ବୁଝିପାରିଲ ନା ନାହିଁ? ତାହେଲେ ଦେଖ, ଆମର ଘିଅର କିଗ୍ରା, ଘିଅ 1 କିଗ୍ରାର ଦାମ କେତେ? ଘିଅ 1 କିଗ୍ରାର ଦାମ ହେଉଛି 60 ଟଙ୍କା। କ୍ଷତି କେତେ କରିବା? 12.12 ଶତକଡ଼ା। ତାହେଲେ ସବୁ ଜାଗାରେ ମନେକର କିଣାକୁ 100 ଶତକଡ଼ା ନେବା। ତାହେଲେ ମନେକର କିଣା ହେଉଛି 100 ଶତକଡ଼ା, କ୍ଷତି 112 ଶତକଡ଼ା, 12.12 ଶତକଡ଼ା ହେଲେ ବିକ୍ରି କେତେ ହେବ କୁହ ମୋତେ? ବିକ୍ରି କମ୍ କରିବାକୁ ପଡ଼ିବ, ନହେଲେ କ୍ଷତି ହେବନି। ତାହେଲେ ବିକ୍ରି ହେବ 100 ଶତକଡ଼ା ମାଇନସ୍ 12.1 ବିଭକ୍ତ 2 ଶତକଡ଼ା। 12.12 ଶତକଡ଼ା ମାନେ 12 ଆଉ ଅଧେ, 100ରୁ 12.12 ଶତକଡ଼ା ଫେରିଦେଲେ ହେବ 87.1 ବିଭକ୍ତ 2 ଶତକଡ଼ା। ତାହେଲେ ବିକ୍ରି କେତେ କରିବା? 87.12 ଶତକଡ଼ା ହେଲା। ତାହେଲେ 100 ଶତକଡ଼ା ଯିଏ କିଣା କେତେ ଟଙ୍କା? 60। ତାହେଲେ 100 ଶତକଡ଼ା ଯିଏ ସିଏ ହେଉଛି କେତେ? 60। ତାହେଲେ 1 ଶତକଡ଼ା ଯିଏ 60 ବିଭକ୍ତକ 100, 87.1 ବିଭକ୍ତକ 2 ଶତକଡ଼ା ଯିଏ ସେ ହେଉଛି 0 0 ଏଠି କାଟିଦେଲି, 6/10 ଗୁଣନ 87.1 ବିଭକ୍ତକ 2 ହେଲା। 87.1 ବିଭକ୍ତକ 2। ତାକୁ ଆମେ କେମିତି କରିବା? 87.1 ବିଭକ୍ତ 2କୁ ଆମେ 87.5 ଲେଖିପାରିବା। 1 ବିଭକ୍ତ 2 ଯେ ଅଧା ସିଏ 27.5 ଲେଖିପାରିବା। ତାହେଲେ 27.5ରେ ଏଠି କ'ଣ 10 ହରିଲେ ଦଶମିକ ଗୋଟେ ଘର ବାଁକୁ ପଳେଇ ଆସିବ। ତାହେଲେ କେତେ ହେଇଯିବ? 6 ଗୁଣନ 8.75। କିଛି ବୁଝିପାରିଲ ନା? ଆମେ ଯେତେବେଳେ 10 ଏଠି ହରା ହେଇଛି ନା ନାହିଁ, ଏଥିରେ ଆମେ 10 ହରିଦେଲେ ଦଶମିକ ଗୋଟେ ଘର ବାଁକୁ ପଳେଇ ଆସିବ, ଦଶ ସଂଖ୍ୟାଟି ସାନ ହେଇଯିବ। ତାହେଲେ ବର୍ତ୍ତମାନ 6ରେ ୟାକୁ ଗୁଣି ଦେଇକି ଲେଖିଦେବା। ତାହେଲେ 6 ପଞ୍ଚା 30ରୁ 0 ରଖିଲା 3, 6 ସତା 42 3, 45ରୁ 5 ରଖିଲା 4, 6 48, 4 52, 52 ଟଙ୍କା 50 ପଇସା ହେଲା। 52 ଟଙ୍କା 50 ପଇସା ଆମକୁ ବିକିବାକୁ ପଡ଼ିବ। ତାହେଲେ ଏଇଠି ତୁମେ ବୁଝିପାରିଲ କି ନାହିଁ ଟିକେ ଦେଖ, ପୁରା ସହଜ କରି କରାହେଇଛି। ତାହେଲେ ଘିଅର କିଗ୍ରାର 1 କିଗ୍ରା ଦାମ ହେଲା 60 ଟଙ୍କା। ତାହେଲେ କ୍ଷତି କରିବା 12.12 ଶତକଡ଼ା। ତାହେଲେ କମ୍ କରିକି ଏତିକି ଶତକଡ଼ା କମ୍ କରି ବିକିବା। 100 ଶତକଡ଼ାରୁ କମେଇଦେବା 12.12 ଶତକଡ଼ା, କେତେ ହେଇଯିବ? 27.12 ଶତକଡ଼ା। ତାହେଲେ 27.12 ଶତକଡ଼ା ଆମେ ବାହାର କରିବା। 100 ଶତକଡ଼ା ଯଦି 60 ହୁଏ, 1 ଶତକଡ଼ା କମ୍ ହେବ, 60 ବାଇ 100। 27.12 ଶତକଡ଼ା ଯେ କେତେ ହେବ? କେତେ ହେବ କୁହ ମୋତେ? ଏଠି ଦେଖ, 0 0 କାଟିଦେଲେ 6 ବାଇ 10, 1 ଶତକଡ଼ା ହେଲା 6 ବାଇ 10। 27.12 ଶତକଡ଼ା ଯେ 6 ବାଇ 10 ଗୁଣନ 27.12।
1 2 ଯେ ଅଧା 0.5 ଲେଖିପାରିବା। ତାପରେ ଏତିକିରେ ଆମେ 10, ଦେଖ ଏଠି 10 ହରାଇଛି, ତାହେଲେ ଏଥିରେ ବି 10 ହରିଦେବା। ଏଇଟା ଆଉ ଲଘିଷ୍ଠ କଲେ 10 ହରିଲେ ଦଶମିକ ବାଁକୁ ଗୋଟେ ହର ପଳେଇ ଆସିବ। ତାହେଲେ ଏଇ ଯେଉଁ 8.75, 8.75ରେ 6 ଗୁଣିଦେବା, ଗୁଣିଦେଲେ ହେଲା କେତେ? 52.50। ବୁଝିହେଲା? ବା 52 ଟଙ୍କା 50 ପଇସା ଯଦି ଆମେ ବିକିବା ଘିଅ କିଗ୍ରାକୁ, ତାହେଲେ ଆମର କେତେ ହେବ ନା 12.12 ଶତକଡ଼ା କ୍ଷତି ହେବ। ବୁଝିପାରିଲ ନା ନାହିଁ? ଲାଷ୍ଟ ନମ୍ବର ଆମେ କରିବା 15 ନମ୍ବର। ଚାଉଳ କିଗ୍ରାକୁ 1 କିଗ୍ରାକୁ ଆମେ 16 ଟଙ୍କାରେ କିଣିଲେ କେତେ ଟଙ୍କାରେ ବିକିଲେ ଆମର 5 ଶତକଡ଼ା ଲାଭ ହେବ? ବୁଝିଲା? ତାହେଲେ 16 ଟଙ୍କାରେ କିଣିଲେ ଚାଉଳ 1 କିଗ୍ରାର କିଣା ହେଉଛି କେତେ? 1 କିଗ୍ରା ଚାଉଳ କିଣିଲେ 16 ଟଙ୍କା, ତାହେଲେ ଲାଭ କରିବା କେତେ ଶତକଡ଼ା? ଲାଭ କରିବା 5 ଶତକଡ଼ା। ତାହେଲେ ବିକ୍ରି ମନେକର ଏଠି କିଣା ନକୁ ନେବା 100 ଶତକଡ଼ା, ମନେକର କିଣା ହେଉଛି କେତେ? 100 ଶତକଡ଼ା, ଲାଭ 5 ଶତକଡ଼ା ହେଲେ ବିକ୍ରି କେତେ ହେବ? କେତେ ହେବ? 105 ଶତକଡ଼ା ହେବ। ବୁଝିପାରିଲ ନା? ତାହେଲେ ଲାଭ 5 ଶତକଡ଼ା ହେଲେ ଅଧିକା ବଢ଼େଇ ଦେବା 5 ଶତକଡ଼ା। ତାହେଲେ କିଣାକୁ 100 ଶତକଡ଼ା ନେଲେ 105 ଶତକଡ଼ା ହେବ ବିକ୍ରି। ତାହେଲେ ଆମେ କିଣାକୁ ନେଇଛନ୍ତି 100 ଶତକଡ଼ା, 100 ଶତକଡ଼ା ଯିଏ 16, ତାହେଲେ ଏମିତି କରିବା, 100 ଶତକଡ଼ା ଯିଏ ସେ ହେଉଛି କେତେ? 16। 1 ଶତକଡ଼ା କମିଯିବ, 16 ବିଭକ୍ତକ 100। ତାହେଲେ ଆମେ ବାହାର କରିବା କେତେ? 105 ଶତକଡ଼ା। 105 ଶତକଡ଼ା ଯିଏ 16 ବିଭକ୍ତକ 100 ଗୁଣନ 105। ତାହେଲେ 21, 5ରେ କାଟିଦେଲେ 20, 5ରେ କାଟିଦେଲେ 21 ହେଲା, 4ରେ କାଟିଦେଲେ 4 ପଞ୍ଚା 20, 4ରେ କାଟିଲେ 4 ଚଉ 16। ତାହେଲେ 21 କେତେ? 84। 84ରେ 5 ହରିଦେବା। 84ରେ 5 ହରିକି ଦେଖିବା କେତେ ହେଉଛି। 84ରେ 5 ହରିଦେଲେ 5 କେ 5 ପଡ଼ିଲା, 3 34, 5 30 ବଳିଲା 4, 16.4 5 ସମାନ କେତେ ହେଇଗଲା? 16.4 ବିଭକ୍ତକ 5 ଟଙ୍କା। 4 ବିଭକ୍ତ 5 ଟଙ୍କାଟାକୁ ପଇସାକୁ ବି କରିହେବ। ତାହେଲେ ଟଙ୍କାକୁ ପଇସା କଲେ 100 ଗୁଣିବା, 4 ବିଭକ୍ତ 5 ଯଦି ଆମେ 100 ଗୁଣିଦେବା ତାହେଲେ 5ରେ 100 କାଟିଲେ 20, 20 ଚଉ 80 ପଇସା ହେବ। 4 ବିଭକ୍ତ 5 ବଦଳରେ ଆମେ ଏଠି 80 ପଇସା ଲେଖିଦେଇପାରିବା। ହେଲା, 4 ବିଭକ୍ତ 5 ଟଙ୍କାଟାକୁ ପଇସା କଲେ 100 ଗୁଣିଦେବା, 4 ବିଭକ୍ତ 5ରେ 100 ଗୁଣିଦେଲେ ହେଲା 80। ବୁଝିପାରିଲ ନା ନାହିଁ? 4 ବିଭକ୍ତ 5ରେ 100 ଗୁଣିଲେ ହେଲା 80 ପଇସା, ତାହେଲେ 16 ଟଙ୍କା 80 ପଇସା ହେବ। 16.4 ବିଭକ୍ତ 5 ଟଙ୍କା ବା 16 ଟଙ୍କା 80 ପଇସା ହେଲା, ବା 16 ଟଙ୍କା 80 ପଇସା। ଏତିକି ବିକିଲେ ତୁମର କ'ଣ ହେବ? ଲାଭ ପାଇବ। ତାହେଲେ ପିଲାମାନେ ତୁମେ ଯେଉଁ କ'ଣ କଲ, ଏଇ ଯେଉଁ ବିଷୟ ସବୁ କରିଲେ ଆମେ ଶତକଡ଼ା ଲାଭ କ୍ଷତି ସମସ୍ତେ ଭଲ ଭାବରେ ବୁଝିପାରିଲ ନା ନାହିଁ? ହଁ, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ହେଲା? ଆଉ କମେଣ୍ଟ ଦେବ, ଯେଉଁଠି ନ ବୁଝିପାରିଲ କମେଣ୍ଟ ଦେବ, ମୁଁ ତାକୁ ରିପ୍ଲାଏ କରିବି। ଆଉ ଆମେ ପରବର୍ତ୍ତୀ କ୍ଲାସ୍ରେ ନୂଆ ଚାପ୍ଟର ପଢ଼ିବା, ପୁରା ଭଲ ଭାବରେ ବୁଝିବା। ସେ ଚାପ୍ଟର ନାଁ ହେଉଛି କ'ଣ ନା ସରଳ ସୁଧ କଷା। ଧନ୍ୟବାଦ।